ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି କେତେକ ସ୍କୁଲରେ ସେପ୍ଟେମ୍ବର ମାସରେ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି ନିହାତି ଭାବରେ ଭଲ କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଆଜିଠାରୁ ହିଁ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ହେବ। ତା ସହିତ ପିଲାମାନଙ୍କର ଯାହା ବି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଯାହା ବି କିଛି ଡାଉଟ୍ ଆସିବ, ତାକୁ ନେଇକି ସ୍ୱତନ୍ତ୍ର ଭିଡ଼ିଓ ତା ଉପରେ ବନା ହେବ। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ଯିବା ଜୀବବିଜ୍ଞାନର ପ୍ରଥମ ଚାପ୍ଟର, ଯେଉଁଟାକି ରହିଛି ପୋଷଣ। ପୋଷଣର ଯେଉଁଟା ବିଗତ ବର୍ଷର ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର, ତାକୁ ପ୍ରଥମେ ଯିବା ଆଲୋଚନା କରିବା। ପିଲାମାନେ, ଯେତେବେଳେ ବି ତୁମେ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବ, ଯେଉଁ ବିଷୟରେ ଆରମ୍ଭ କରିବ, ଆଗ ବିଗତ ବର୍ଷର ପ୍ରଶ୍ନକୁ ଦେଖିବ, ତାପରେ ଆଉ ଯାହା କିଛି ଅଛି ଏକ୍ସଟ୍ରା କୋଶ୍ଚିନ୍ ତାକୁ ତୁମେ ଦେଖିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ରହିଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲାମାନେ ଦେଖ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖାଦ୍ୟନଳୀ ପଟେ ଯେଉଁ ଗ୍ଲଟିସ୍ ରହିଛି ସେଇଟା ହିଁ ଅସମ୍ବନ୍ଧିତ। ବୁଝିପାରିଲ? 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଖାଦ୍ୟନଳୀ ପଟେ ଗ୍ଲଟିସ୍ ଯେଉଁଟା ରହିଛି ସେଇଟା ହିଁ କ'ଣ ଅସମ୍ବନ୍ଧିତ। ପିଲାମାନେ, ଯଦି ଖାଦ୍ୟନଳୀ ଦ୍ୱାରା ପଟେ ଗଲେଟ୍ ଥାନ୍ତା ତାହେଲେ ସେଇଟା ଠିକ୍ ହେଇଥାନ୍ତା, କାହିଁକି ନା ଖାଦ୍ୟନଳୀ ଦ୍ୱାରଟାକୁ ଗଲେଟ୍ କୁହାଯାଏ, ଶ୍ୱାସନଳୀ ଦ୍ୱାରଟାକୁ କ'ଣ କୁହାଯାଏ? ଗ୍ଲଟିସ୍ ବୋଲି କୁହାଯାଏ। ପିଲାମାନେ, ପ୍ରଶ୍ନଟି ଦେଖିପାରୁଥିବ, 2022 ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ତେଣୁକରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଖାଦ୍ୟନଳୀ ଦ୍ୱାରଟା ହେଉଛି ଗଲେଟ୍ ଆଉ ଶ୍ୱାସନଳୀ ଦ୍ୱାରଟା ହେଉଛି ଗ୍ଲଟିସ୍, ମନେ ରହିଲା? ତେଣୁକରି ପିଲାମାନେ ଦେଖ, ଯେତିକ ବି କ୍ଲାସ୍ କରିବି ସବୁତିକ ରିଭିଜନ୍ ବେସିସ୍ରେ କ୍ଲାସ୍। ତୁମମାନଙ୍କୁ ଆଉ କିଛି ଟେକ୍ସଟ ପେପର ଦେଖିକି ବି ଆଉ କେଉଁଠି ସର୍ଟ କୋଶ୍ଚିନ୍ କଭର୍ କରିକି ପଢ଼ିବାକୁ ପଡ଼ିବନି। କେବଳ ଭିଡ଼ିଓକୁ ଦେଖିବ, ଦେଖିବା ଦ୍ୱାରା ହିଁ ତୁମର ରିଭିଜନ୍ ହେଇଯିବ ଆଉ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ତୁମ ମନେ ରଖିପାରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଫଟୋ ସିଷ୍ଟମ୍ II ମାଧ୍ୟମରେ ଥାଇଲାକଏଡ଼ ପରିବେଶରେ ଜଳ ଅଣୁ ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର, ଯେତେବେଳେ ଜଳ ଅଣୁର ବିଘଟନ ଘଟେ ସେତେବେଳେ କ'ଣ ବାହାରେ? କ'ଣ ବାହାରିବ? ଇଲେକ୍ଟ୍ରନ୍ ଗୋଟେ ବାହାରିବ, ପ୍ରୋଟନ୍ ବାହାରିବ ଆଉ ଅମ୍ଳଜାନ ବାହାରିଥାଏ। ବୁଝିପାରୁଛ ପିଲା? ଦେଖ, ଜଳ ଅଣୁ ମାନେ କ'ଣ H2O, ସେଠି ହାଇଡ୍ରୋଜେନ୍ ଅଛି, ତେଣୁକରି H+ ଗୋଟେ ବାହାରିବ, ଅମ୍ଳଜାନ ଅଣୁ ବି ବାହାରିବ, ତା ସହିତ ଆଉ ଗୋଟେ କ'ଣ ବାହାରିବ? ଇଲେକ୍ଟ୍ରନ୍ ବାହାରିବ। ତେଣୁକରି 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏ ପ୍ରଶ୍ନଟି ମଧ୍ୟ 2022 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସଂଘଟିତ ହୁଏ? ପିଲା ଦେଖ, କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟାଟା ସଂଘଟିତ ହୋଇଥାଏ? ପିଲାମାନେ, 3 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ଯେଉଁଟାକି ଷ୍ଟ୍ରୋମା। ମନେ ରଖିବ, ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟାଟା ସଂଘଟିତ ହୋଇଥାଏ। 3 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ, ବାରମ୍ବାର ପ୍ରଶ୍ନ ଉତ୍ତର କହୁଛି କାହିଁକି ନା ଯଦି ଗୋଟେ ଆଟଲିଷ୍ଟ ଗୋଟେ ପିଲା 9-10 ମିନିଟ୍ର ଭିଡ଼ିଓ ଦେଖିଥିବ, ନିହାତି ଭାବରେ ତାର 25ଟାରୁ 30ଟା ସର୍ଟ କୋଶ୍ଚିନ୍ ହେଇଯାଇଥିବ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ପିଲାମାନେ ଦେଖ, ଆମ ଯୋଡ଼ିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି ନା 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 5 ନମ୍ବର ପ୍ରଶ୍ନ, ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ପିଲାମାନେ ଦେଖ, 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଜଳ। ମନେ ରଖିବ, ଆଲୋକ ଶ୍ଳେଷଣରେ ଜଳରୁ କ'ଣ ହୋଇଥାଏ? ଅମ୍ଳଜାନ ଅଣୁ ନିଷ୍କାସିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନକୁ ଯିବା, ଶର୍କରା, ମଣ୍ଡଦ ଇତ୍ୟାଦି କେଉଁ ପ୍ରକାରର ଖାଦ୍ୟ ଅଟନ୍ତି? ପିଲେ, ଶର୍କରା ଆଉ ମଣ୍ଡଦ କେଉଁ ପ୍ରକାର ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ। କ'ଣ ପିଲେ? ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ଶର୍କରା ଆଉ ମଣ୍ଡଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ, କେଉଁଟି ଏକ ବାହ୍ୟ ପରଜୀବୀ? କେଉଁଟି ଏକ ବାହ୍ୟ ପରଜୀବୀ? ପିଲେ, କେଉଁଟି ବାହ୍ୟ ପରଜୀବୀ ନା ଚେପ୍ଟା କୃମି ହେଉଛି ବାହ୍ୟ ପରଜୀବୀ। ଆଉ ଯେତିକି ରହିଲେ ପ୍ଲାଜମୋଡ଼ିୟମ୍, ବ୍ୟାକ୍ଟେରିଆ, ଉଙ୍କୁଣି, ଏସବୁ ତିକ ଶରୀର ଭିତରେ ରୁହନ୍ତି। ଚେପ୍ଟା କୃମିଟା କ'ଣ ଶରୀର ବାହାରେ ଦେଖାଯାଉଥିବା ଗୋଟେ ଇଏ ପରଜୀବୀ, ତେଣୁକରି ଏଇଟା ବାହ୍ୟ ପରଜୀବୀ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର, ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ ନା ପରଜୀବୀୟ ପୋଷଣ ଦେଖାଯାଏ। ମନେ ରଖିବ, ନିର୍ମୂଳି ଓ ରାଫ୍ଲେସିଆରେ ପରଜୀବୀୟ ପୋଷଣ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 9 ନମ୍ବର ପ୍ରଶ୍ନ ଅଛି, ଦେଖିଦିଅ କ'ଣ ରହିଛି ନା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ପିଲେ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? କ'ଣ ଆବଶ୍ୟକ ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ। କ'ଣ ପିଲେ? କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। 9 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ, କେଉଁଟି ଅପଚୟର ଉଦାହରଣ? କେଉଁଟି ଅପଚୟର ଉଦାହରଣ? ପିଲେ ଦେଖ, ଜାରଣ ହେଉଛି କ'ଣ? ଅପଚୟର ଗୋଟିଏ ଉଦାହରଣ। ତେଣୁ 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ରହିଛି 11 ନମ୍ବର ପ୍ରଶ୍ନ, ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ନା ଅମ୍ଳଜାନ ଆବଶ୍ୟକ ନୁହେଁ। ଆଲୋକ ଶ୍ଳେଷଣ ପାଇଁ ଅମ୍ଳଜାନ ଆବଶ୍ୟକ ନୁହେଁ। 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ରହିଛି 12 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର? ପିଲେ ମନେ ରଖିବ, ସ୍ନେହସାର ଜାତୀୟ ଖାଦ୍ୟ। କ'ଣ ପିଲେ? ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତେଣୁକରି 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ପିଲେ ମନେ ରଖ, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ପିଲେ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମନେ ରଖିବ, ନୀଳହରିତ ଶୈବାଳ, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁକରି ସେମାନେ ହେଉଛନ୍ତି କ'ଣ? ଆଲୋଚନା ପ୍ରକ୍ରିୟାରେ ମାନେ ଜୀବ। ଯେମିତି ଆମର ସମସ୍ତ ସବୁଜ ଉଦ୍ଭିଦ, ଯେଉଁମାନେ କି ଯେଉଁମାନଙ୍କ ହରିତ ଲବକ ଅଛି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ତେଣୁ ସେମାନେ ଆଲୋଚନାକାରୀ ଜୀବ। ଇଏ ମଧ୍ୟ ନୀଳହରିତ ଶୈବାଳ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁକରି ସିଏ ମଧ୍ୟ ହେବ କ'ଣ? ଆଲୋକ ଶ୍ଳେଷଣକାରୀ ଜୀବ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 14 ନମ୍ବର ପ୍ରଶ୍ନ, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣର ଶକ୍ତି ଗଠନ କରେ? ପିଲା ଦେଖ, ଆଲୋକ ପ୍ରକ୍ରିୟା ପାଇଁ ଯେଉଁ ଶକ୍ତି ଦରକାର ହୁଏ ସେଇଟା କେଉଁଠୁ ଆସେ? ପିଲା ମନେ ରଖିବ, ସେ ଶକ୍ତିଟା ATP ଆଉ NADPH ମିଶିକି ଯୋଗାଇଥାନ୍ତି। କିଏ? ATP ଆଉ NADPH ମିଶିକି ଯୋଗାଇଥାନ୍ତି। Very very important hot question. ପିଲା ମନେ ରଖିବ, ଆଲୋକ ପ୍ରକ୍ରିୟାରେ ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ଯେଉଁ ଆବଶ୍ୟକ ହୁଏ, ସେ ଶକ୍ତିଟା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୁଏ। ଆଉ ସେ ଶକ୍ତିଟା କେଉଁଠୁ ଆସେ ନା ATP ଆଉ NADPH ମିଶିକି ଯୋଗାଇଥାନ୍ତି। ତେଣୁକରି ଅପସନ୍ ଏ ଯେଉଁ ରହିଛି ସେଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 15 ନମ୍ବର ପ୍ରଶ୍ନ, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ପିଲେ କିଏ ନୋବେଲ ପୁରସ୍କାର ପାଇଥିଲେ? ସାର୍ ହାନ୍ସ କ୍ରେବ୍ସ। ପିଲେ ଅଛି ନା ନାହିଁ ଦେଖିଦିଅ, ସାର୍ ହାନ୍ସ କ୍ରେବ୍ସ। 15 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ସାର୍ ହାନ୍ସ କ୍ରେବ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ। ପିଲେ ଦେଖ, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ପିଲାମାନେ ମନେ ରଖିବ, ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। କ'ଣ ପିଲେ? ଲୌହ, ଯେଉଁଟାକି ଆଇରନ୍। ମନେ ରଖିବ, ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ପିଲେ ଏଇଟା 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? ପିଲେ ଦେଖ, କ୍ଷୁଦ୍ରାନ୍ତର କେଉଁ ଅଂଶରେ କ'ଣ ହେଇଥାଏ? ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିକିରି ଥାଏ। ପିଲାମାନେ ମନେ ରଖିବ, ଗ୍ରହଣୀରେ କ'ଣ ହୁଏ ନା ଅଗ୍ନାଶୟ ରସ ଆଉ ପିତ୍ତ ମିଶିଥାଏ। ବୁଝିହେଉଛି? 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ ଜୀବ ବିଜ୍ଞାନରେ ବହୁତ ସାରା ଜିନିଷ ତୁମକୁ ଘୋଷି କରି ମନେ ରଖିବାକୁ ପଡ଼ିବ, ଆଉ ଯାହା ବି ହେଲେ ତୁମକୁ ଘୋଷିବାକୁ ପଡ଼ିବ ବହୁତ ଜିନିଷ। ଆଉ ଭୌତିକ ବିଜ୍ଞାନ ପାଠଟା ଯେଉଁ ରହୁଛି ତା ଦେହରେ ବୁଝିବ ଆଉ ଘୋଷିବ, ଖାଲି ଘୋଷିଲେ ହେବନି କି ଖାଲି ବୁଝିଲେ ହେବନି, ଦୁଇଟା ଯାକ କରିବାକୁ ପଡ଼ିବ ଭୌତିକ ବିଜ୍ଞାନରେ। କିନ୍ତୁ ଜୀବ ବିଜ୍ଞାନରେ ଖାଲି ଘୋଷିଦେଲେ ହେଇଯିବ। ଆଉ ପରୀକ୍ଷାରେ ତୁମକୁ ଜୀବ ବିଜ୍ଞାନ ହିଁ ସହଜ ଲାଗିବ, କାହିଁକିନା ଡାଇରେକ୍ଟ ପ୍ରଶ୍ନ ସବୁ ତୁମେ ଫେସ୍ କରିବ ଜୀବ ବିଜ୍ଞାନରୁ, କିନ୍ତୁ ଭୌତିକ ବିଜ୍ଞାନରୁ ବୁଲେଇ ବାଲେଇକି ପ୍ରଶ୍ନ ଆସିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ, କେଉଁଟି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ? ପିଲେ ଦେଖ, କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କେଉଁଟା ନା ଗ୍ରହଣୀ। ଗ୍ରହଣୀ ହେଉଛି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ, କେଉଁଟି ପିତ୍ତରସ କ୍ଷରଣ କରେ? ପିଲେ ଦେଖ, ପିତ୍ତରସ କେଉଁଠି କ୍ଷରଣ କରେ? ପିତ୍ତରସ ଆମର କେଉଁଠୁ ବାହାରିଥାଏ ନା ଯକୃତରୁ। ଯକୃତ ପିତ୍ତରସ କ୍ଷରଣ କରେ। 19 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି 20 ନମ୍ବର ପ୍ରଶ୍ନ, କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ପିଲେ ଶରୀରର ଆୟନ ସନ୍ତୁଳନ କିଏ ରକ୍ଷା କରେ ନା ଧାତୁସାର। ମନେ ରଖିବ ପିଲେ, ଧାତୁସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ତେଣୁକରି 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 21 ନମ୍ବର ପ୍ରଶ୍ନ, କେଉଁ କ୍ରମଟି ଠିକ୍? ପିଲେ ଦେଖିଦିଅ, କେଉଁ କ୍ରମଟି ଠିକ୍ ନା ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ। ମନେ ରଖିବ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ। ବୁଝିପାରୁଛ? 21ର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି କହନ୍ତି stomach, small intestine, large intestine, ତାପରେ ଆସିବ ଆନସ୍। ବୁଝିପାରୁଛ ଟି? 21 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 22 ନମ୍ବର ପ୍ରଶ୍ନ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆମ ଶରୀରରେ, ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯେଉଁଟାକି 22ର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ୱାସନଳୀୟ ଦ୍ୱାରକୁ କ'ଣ କୁହାଯାଏ? ପିଲେ ଶ୍ୱାସନଳୀୟ ଦ୍ୱାରକୁ କ'ଣ କୁହାଯାଏ? ଏଇଟା ଯେଉଁ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, କାହିଁକି ନା ମୁଁ ଆର ଉତ୍ତର ଅଲରେଡ଼ି ଡିସ୍କସନ୍ କରିସାରିଥିଲି 1 ନମ୍ବର ନା 2 ନମ୍ବର ପ୍ରଶ୍ନରେ। ବୁଝିପାରୁଛ?
ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 24 ନମ୍ବର ପ୍ରଶ୍ନ ରହିଛି, ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହଁ? ପିଲା ଦେଖ, ରୁବିସ୍କୋଟା ହେଉଛି କ'ଣ? ଗୋଟେ ଷ୍ଟ୍ରୋମାରେ ଥାଏ, ଠିକ୍ ଅଛି। ଅଙ୍ଗାରକାମ୍ଳକୁ ବିଭକ୍ତ କରେ, ଏଇଟା ବି ଠିକ୍ ଅଛି। ଆଉ ରୁବିସ୍କୋ ଗୋଟେ ଏନଜାଇମ୍ ଯେଉଁଟାକି ଜୈବ ତ୍ରକ, ସେଇଟା ବି ଠିକ୍ ଅଛି। ତେଣୁକରି ଅପସନ୍ ଏ ଯେଉଁଟା ରହିଛି ଜଳ ଅଣୁକୁ ବିଘଟିତ କରେ, ସେଇଟା ଭୁଲ। ତେଣୁ 24 ନମ୍ବର ଅପସନ୍ ଏ ଉକ୍ତିଟା ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 25 ନମ୍ବର ପ୍ରଶ୍ନ, କେଉଁଟି କୋଷ ଝିଲ୍ଲିର ମୁଖ୍ୟ ଉପାଦାନ? ପିଲାମାନେ ମନେ ରଖ, କୋଷ ଝିଲ୍ଲିର ମୁଖ୍ୟ ଉପାଦାନ ହେଉଛି ସ୍ନେହସାର। କ'ଣ ପିଲେ? କୋଷ ଝିଲ୍ଲିର ମୁଖ୍ୟ ଉପାଦାନ ହେଉଛି ସ୍ନେହସାର। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ଯେତିକି କୋଶ୍ଚିନ୍ ଡିସ୍କସନ୍ କଲେ ପୋଷଣ ବିଷୟରେ, ସବୁତିକ ବିଗତ ବର୍ଷରେ ଆସିଥିବା ପ୍ରଶ୍ନ। ତେଣୁକରି ସବୁବେଳେ ଲକ୍ଷ୍ୟ କରିବ, ବିଗତ ବର୍ଷରେ ଯେଉଁ ସାରା କୋଶ୍ଚିନ୍ ଅଛି ତାକୁ ଆଗ କଭର କରିବ, ତାପରେ ଆଉ ଯାହା କିଛି MCQ ଅଛି ତାକୁ ତୁମେ କଭର କରିନେବ। ଠିକ୍ ଅଛି ପିଲାମାନେ, ଆର ମଧ୍ୟ ପାର୍ଟ 1 ସରିଲା, ପାର୍ଟ 2 ଯେଉଁ ଆସିବ, ପାର୍ଟ 2ରେ କ'ଣ କରିବା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ, ନଚେତ ନାହିଁ ମୁଁ ଯେଉଁ ଆମର ପୋଷଣ ପରେ ଯେଉଁ ଶୋଷଣ ବିଷୟ ଅଛି, ଶୋଷଣ ବିଷୟର ବିଗତ ବର୍ଷ ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ନେଇକି କ୍ଲାସ୍ଟିଏ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ସମୟ ଆଦୌ ନଷ୍ଟ କର ନାହିଁ, ଏବେଠାରୁ ପରୀକ୍ଷା ପ୍ରସ୍ତୁତିରେ ଲାଗିପଡ଼।